କଣ ରଶ୍ମି ମତେ ବାହା ହେଇଛି? ମତେ ତ ଲାଗୁନି ରଶ୍ମି ବାହା ହେଇଛି। ବାହା ହେଇଛି ମତେ।
ମୁଁ ୟାଙ୍କ ସ୍ତ୍ରୀ।
ତାହେଲେ ମୁଁ କିଏ?
ବାହାର ସ୍ତ୍ରୀ।
ଆଁ?
ବାହାର ସ୍ତ୍ରୀ।
ଆଉ ତୁ ଭିତର ସ୍ତ୍ରୀ।
ଆଜି ରଶ୍ମି ମୋ ସାଙ୍ଗରେ କିଛି ଗୋଟେ କରିବାକୁ ଯାଉଛି। ମତେ ରଶ୍ମି ମତେ ମାରିଦେବୁ କି? ସେ ମତେ ମାରିବନି, ବହୁତ ଭଲ ପାଏ। ସେଇ ମାରିବ।
ସହି ନପାରି ଯାହା ଅବସ୍ଥା ହୁଏ ଆଉ।
ଜଣେ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ବାହା ହେଲେ ଯାହା ଅବସ୍ଥା ହୁଏ ଆଉ ସେମିତି କିଛି ହବାକୁ ଯାଉଛି ଆଉ।
ସହିପାରୁନି ମାନେ ଛୁଆଟା ଦେଇପାରୁନ, କଥାବାର୍ତ୍ତା ଗୁଡା କରୁଛୁ।
ଆଉ ତୁ ଦବୁ ତ?
ଆଉ ମୁଁ ଦଉଛି ବୋଲି ତତେ କଥା।
ଆଉ ଛୁଆ ଦବା ପାଇଁ ଏତେ ବେଶୀ କାହିଁ ହଉଛୁ?
ତାର ଗୋଟେ ପ୍ରୋସିଜର ପୁଣି ଥାଏ ନା।
ଚଉଠିର ନାଇଁ, ଏଇଟା ଦେଖ, ସେ ବି ଯୋଉଟା କହିଲେ ପ୍ରୋସିଜର ଅଛି। ଏଇ ଯୋଉ କ୍ଷୀର ଗ୍ଲାସ ବି ଥୁଆ ହେଇଛି ପ୍ରୋସିଜର ହିସାବରେ। ଆ ଦେହରେ ଅଶ୍ୱଗନ୍ଧା, ଶିଲାଜିତ, ଗୋକ୍ଷୁରା ପଡିଛି।
ପଞ୍ଚାମୃତ ସତେ ଆଉ ପଞ୍ଚାମୃତ ତ ଆଉ ଠାକୁରଙ୍କୁ ଲାଗି ହବ। ଆଣିଛି ବିଷ ମିଶେଇକି, ବିଷ ମିଶେଇଛି, ଜେହେର ନିଗଲତି ହୁଇ ନାଗିନ।
ଠାକୁରଙ୍କୁ ଲାଗି ହବ।
ମୁଁ ନାଗି, ମୁଁ ଆପଣମାନଙ୍କ ବଡ଼ ବୋହୂ।
ଠିକ ଅଛି।
ଆଉ ଇଏ ହଉଛି ବଡ଼ ବୋହୂ ଲାଇଟ୍।
ସେଟା କି ଫେସବୁକ୍ ଆଉ।
ଆଉ ତୁ ତ ସେଇଆ ଆଉ ଡୁପ୍ଲିକେଟ୍ ଆଉ ଆସିକି ବସୁଛୁ ଆଉ ମୋ ବେଡରୁମରେ ଆସିକି ବସୁଛୁ ହକ୍ ଜମେଇକି ଏମିତି ଡେଣାକୁ ଧରିକି ବାହାରକୁ ଫିଙ୍ଗି ବାହାର।
ଦେଖିଲେ କେତେ କେତେ ମାନେ କଣ ତାକୁ କୁହନ୍ତି, କଥା
ରିଅଲ କ୍ୟାରେକ୍ଟର।
ଜେଲସ୍।
ପ୍ରଦୂଷଣ, ବାର୍ତ୍ତା ପ୍ରଦୂଷଣ କରୁଛନ୍ତି ଆପଣଙ୍କ ବାର୍ତ୍ତା ପ୍ରଦୂଷଣ କରୁଛନ୍ତି ଏ ଆପଣଙ୍କ ବଡ ବୋଉ ବୁଝି ଯାଉଥିବେ।
କଣ କଥା ପ୍ରଦୂଷଣ? ଭୂମି ବୋଲି ଏମିତି କରୁଛି, ଆଉ କିଏ ହେଲେ ଏମିତି ଡେଣା ଧରନ୍ତା ବାହାର।
ଏଇ ଲୋକଟା ସମ୍ଭାଳିଛନ୍ତି, ଏଇ ଲୋକଟା ସମ୍ଭାଳିଛନ୍ତି।
ତାପରେ ହସ୍ପିଟାଲ ସିନ୍ ଆ ସାଙ୍ଗରେ
କୋଉଟା? ହାଇଟ୍ ଡାଉନ ତ ହବନି, ଠିକ ଅଛି।
ବଦମାସି କରିକି
ହଁ।
କଣ ସେଟା
ନା ନା, ଇଏ ଆଗରୁ।
ଏମ୍ବ୍ରିଓ।
ଏମ୍ବ୍ରିଓ ବକ୍ସଟାକୁ ଭାଙ୍ଗିଦେଲୁ, ସହିପାରିଲାନି।
ଏଇଟା ମୋର ଚତୁର୍ଥ ସିରିଏଲ ଯୋଉଠି ମୁଁ ଷ୍ଟିଲ୍ ପର ସ୍ୱାମୀ ପଛରେ ପଡିଛି।
ମୋ ବେଡରୁମ।
କିନ୍ତୁ ତା ଲକ୍ଷ୍ୟରେ ସେ ପହଞ୍ଚିଗଲା। ପ୍ରଥମରୁ ଲାଗିଥିଲା ଯେ ମୁଁ ଆକାଶକୁ ବାହା ହେବି, ବାହା ହେବି, ବାହା ହେବି, ଶେଷରେ ବାହା ହେଇଗଲା। ତାପରେ ଏବେ ଛୁଆ ଦେବାକୁ ଲାଗିଛି। ସେଇଟା ହବ କି ନାହିଁ ମୁଁ କହିପାରିବିନି।
ହେଲେ ସେତିକି ହେଲା ବେଳକୁ କଣ ହଉଛି ଦେଖନ୍ତୁ।
ଆଉ ସେମାନେ ଦି ଜଣ ତ ଦିଆ ଦି ନିଆ ନେଇ ହେବେ, ମୁଁ ଏଇଠି କଣ କରୁଛି ମୁଁ ବି
ଏଇଟା ପା କଥାବାର୍ତ୍ତା ଠିକ ନାହିଁ ଆପଣଙ୍କ ବଡ ବୋଉର। ବାର୍ତ୍ତା ପ୍ରଦୂଷଣ କରୁଛନ୍ତି ଆଜ୍ଞା।
ଆଉ ସତ କଥା, ସେମାନେ ଦେଖନ୍ତୁ ବ୍ରାଇଡାଲ ଆଟାୟାରରେ ଅଛନ୍ତି, ମୁଁ ଏଇଠି ବସିକି କଣ କରୁଛି ମୁଁ ବି ଜାଣିପାରୁନି।
ନାଇଁ, ଆଉ ଟିକେ ବଢା।
ଦେଖାଯାଉ, ଆପଣମାନେ ଦେଖିଲେ ଜାଣିବେ ମୁଁ କଣ କରୁଛି ଏଇଠି।
ଦେଖିବେ ବଡ ବୋଉ ସୋମବାରରୁ ଶନିବାର ରାତି 9ଟା ତରଙ୍ଗ ତରଙ୍ଗ ପ୍ଲସରେ।
ଶୁଭ, ଶୁଭ, ତା ଦେହରେ ବ୍ଲୁ ପକେଇ ଦିଅ।
କହିଦିଅ ତମେ କଣ କହିବ।
ନା ନା, ମୁଁ ଆଉ କିଛି କହିବିନି, ସବୁ ତ କହିସାରିଲେଣି। ଧେଡି ଜାଣିଥିବେ, ଇଏ ହଉଛି ଆମର ଧେଡି। ଆଗରୁ ବି କହିଛି, ଧେଡି ଧେଡି ତା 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 ଧେଡି ଧେଡି ତା, ଇଏ ହଉଛନ୍ତି ଧେଡି।
ଏଇ ଯୋଉ ଅଭି, ସେଟା ମଝିରେ ଥୋଇଦଉନୁ।
ଇଗ୍ନୋର, ଇଗ୍ନୋର। ମୁଁ ଶୁଣେନି, ମୁଁ ଦିହକୁ ନିଏନି
ଲାଇଟ୍ ଏରିଆରେ ଥୋଇଲେ ଅସୁବିଧା ଅଛି।
କଣ ଦିହ ଦିହ
ଏମାନଙ୍କ କଥା।
ଅଧାରେ
ସେଟା ଦେହ।
ଦିହ
ଆକ୍ଚୁଆଲି ସେ ନ କହିବାର ରିଜନ ବି ବହୁତ ଅଛି। ତା ସ୍ୱାମୀକୁ ସେ ବହୁତ ଭଲ ପାଏ।
ବହୁତ ଏକ୍ସାଇଟିଂ ସିନ୍ ଆସିବାକୁ ଯାଉଛି।
ତମେ ଯୋଉ ରିଆକ୍ସନ ଖୋଜୁଛ ସେ ରିଆକ୍ସନ ତମକୁ ମିଳିବନି। ଏଇଟା ପାରିବାରିକ ଚ୍ୟାନେଲ, ମିଳିବନି।
ପାରିବାରିକ ଚ୍ୟାନେଲରେ ଏକ୍ସାଇଟିଂ ଜିନିଷ ଏବେ ହବାକୁ ଯାଉଛି। Just wait and watch.
ଇଏ ବଡ ବୋଉ ଯାହା ଦେଖେଇବ ସେଇଆ ବିଲକୁଲ ବି ନୁହଁ, ଏଟା ପକ୍କା ଅଛି।
ମୁଁ କେତେବେଳେ କଣ ଦେଖେଇଲି?
ଆଗକୁ ଦେଖିଲେ ଜାଣିବେ।
ହଁ, ବଡ଼ ବୋହୂର ବାହାରିବ ରାସ କଣ କଣ ଗୋଲମାଲ ହେ, କୁଛ ତ ଗଡ଼ବଡ଼ ହେ।
ଏଇଟା ଘପଲାଟା, ଘପଲା କରୁଛି ପ୍ରବଳ।
ଦେଖିବେ ବଡ଼ ବୋହୂ କଣ କରୁଛି।
ଏଇଟା ଗୋଳିଆ ବଡ ବୋଉଟା।
ସେଣ୍ଟର ଅଛି ତ, ଶୁଭର ସେଣ୍ଟର ନାହିଁ।
ଗୋଳିଆ ବଡ଼ ବୋହୂ ଏଇଟା ସହି ପାରୁନି। ଦେଖୁନାହାନ୍ତି କଣ ନାଇଁ କଣ, ମାନେ ମୁଁ କିଛି କହୁଛି, ମୋ ବିଷୟରେ ଚାଲିଛି ତାର ନନଷ୍ଟପ୍ ଗପ ଚାଲିଛି।
ତମେ କିଛି କହୁନ ବୋଲି ତ ଅସୁବିଧା ହଉଛି, ତମ ଉପରେ ଲୋକ ଚଢି ମଡିକି କଥାବାର୍ତ୍ତା କରୁଛନ୍ତି।
କଣ କହୁଛୁ? ଡେଣା ଏମିତି ଧରିବି, ମୋ ବେଡରୁମରୁ ବାହାରିଥିଲି, ବଟ୍ ଡେଣା ଧରିବା ପାଇଁ ଡେଣା ହିଁ ନାହିଁ।
ଏଇଟା ଭଲ ଲାଗିଲାନି, ଜମିଲାନି ଏଇଟା।
ଜମିଲାନି।
କିଛି ଭଲ ଭାବିକି ଆସ।
ଆରେ କଣ ନିଭିଗଲା ବେ? ଏ ରହିଯା, ଟିକେ ନିଭିଗଲାଣି ମୋର ଏଡେ।
ମୋ ମୁଣ୍ଡକୁ ଯାହା ଆସିବ ମୁଁ ତତେ କହିପାରିବି, ଏତିକି ତ ଅଧିକାର ଆମ ଦି ଜଣଙ୍କର ଅଛି।
କଥାବାର୍ତ୍ତା କହି ଶିଖିନି ବଡ ବୋଉ। ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ସିରିଏଲ କଥା କହି ଶିଖିନି। କଣ କୁହେ ଭଗବାନ ଜାଣନ୍ତି।
କଣ କରିବା, କଣ କରିବା?
ବଡ ବୋଉ
ହଁ,
ୟା ସହିତ ସମସ୍ତେ ଏମିତି ହିଁ ଲାଗନ୍ତି, କାହାକୁ କିଛି କାଉଣ୍ଟର ଆନ୍ସର ହିଁ ଦେଇପାରେନି।
ଦେବି,
କଣ ଦବ
ତୁ ଯାହା ନବୁ।
ଭାଇ?
ଆର ଆନ୍ସର
The sentence ଭାଇ।
ଆନ୍ସର ଏଇଟା ସବୁ ଆମର ହେଇପାରିବ ତ, ଅନ୍ୟାୟ ହେଇପାରିବ ତ?
ସେନ୍ସର ପାସ୍ କରିଯିବ।
ଦେଖ, ଯେ କହିବା କଥା କହିଦେଲେ ଉତ୍ତର।
ଆରେ ଭାଇ, ମୋ ଆଡ଼େ ବାରମ୍ବାର ଆଣନି, ସିଆଡ଼େ ଦେଖାଅ ଭାଇ। ମତେ ଲୋକ ଦେଖିବେନି, ତାଙ୍କୁ ଦେଖାଅ।
ଭଲ କଥାଟେ କହିଲେ, ଆପ୍ରିସିଏଟେଡ୍। ଯଦି ମୁଁ ଆନ୍ସର ଦେଇଥାନ୍ତି, ମୋ ଦେଢ଼ ବର୍ଷ ଚାଲିଥାନ୍ତା। Thank you, thank you so much. ଏମିତି ଏଇଭଳିଆ ଭଲ ପାଇବା ଲୋକ ଆମ ଆଖପାଖରେ ଥିଲେ କାମ କରିବାକୁ ଏମିତି ଭଲ ଲାଗେ। ଆଉ ଏଇଭଳିଆ ଲୋକ ଥିଲେ
ସିଏ ତାକୁ ପଇସା ଦେଇକି ଖୁଆଇଛନ୍ତି, ଏତିକି କଥା।
ରାଇଟର ଲେଖୁଛି ନା କଣ?
ଭାଇ।